ସମୟରେ ପିଲା ଆଉ ଅଭିଭାବକମାନଙ୍କ ମନରେ ଶିକ୍ଷା ବା ପାଠ ସମ୍ପର୍କରେ ଏକ ଉତ୍ସାହଜନକ ବାଣୀ ଭରିଦେବା ପାଇଁ ଆଜି ମୋର ଏକ ସ୍ୱତନ୍ତ୍ର ଉପସ୍ଥାପନା। ପାଠ ହେଉଛି ସିଏ ଯିଏ ଜୀବନର ନୂଆ ରାସ୍ତା ଖୋଜିବାର ବାଟ ଦେଖାଇଥାଏ। ଆଉ ପାଠ ହେଉଛି ସିଏ ଯିଏ ଜ୍ଞାନ ବୁଦ୍ଧି ପ୍ରଦାନ କରିଥାଏ। ଆଉ ପାଠ ହେଉଛି ସିଏ ଯିଏ ବିପଦରୁ ଉଦ୍ଧାର କରିପାରେ। ପାଠ ହେଉଛି ସିଏ ଯିଏ ଅନ୍ଧାରକୁ ଆଲୋକିତ କରିପାରେ। ଆଉ ପାଠ ହେଉଛି ସିଏ ଯିଏ ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ି ଦେଇପାରେ। ପାଠ ହେଉଛି ସିଏ ଯିଏ ଅସୁବିଧାକୁ ସୁବିଧା କରିପାରେ। ଆଉ ପାଠ ହେଉଛି ସିଏ ଯିଏ ବଙ୍କାକୁ ସିଧା ଆଉ ସିଧାକୁ ବଙ୍କା କରିଦେଇପାରେ। ଆଉ ପାଠ ହେଉଛି ସିଏ ଯିଏ ଆଇନକୁ ସଂଶୋଧନ କରି ନୂଆ ଆଇନ ପ୍ରଣୟନ କରିପାରେ। ପାଠ ହେଉଛି ସିଏ ଯିଏ ଅବାଟକୁ ବାଟରେ ପରିଣତ କରିପାରେ। ଆଉ ପାଠ ହେଉଛି ସିଏ ଯିଏ ପୁରୁଣାକୁ ନୂଆ ଆଉ ନୂଆକୁ ପୁରୁଣା କରିଦେଇପାରେ। ଆଉ ପାଠ ହେଉଛି ସିଏ ଯିଏ କଥା କହି ଅନ୍ୟର ମନକୁ ଜିଣି ଯାଇପାରେ। ଆଉ ପାଠ ହେଉଛି ସିଏ ଯିଏ ମୂର୍ଖକୁ ପଣ୍ଡିତ ଆଉ ଅଜ୍ଞାନୀକୁ ଜ୍ଞାନୀ କରିପାରେ। ପାଠ ହେଉଛି ସିଏ ଯିଏ ଅଲୌକିକ କାର୍ଯ୍ୟ କରିବାରେ ସଫଳ ହୁଏ। ଆଉ ପାଠ ହେଉଛି ସିଏ ଯିଏ ନିଜର ବୁଦ୍ଧି ବଳରେ ବିପଦକୁ ଏଡ଼ାଇ ଦେଇପାରେ। ଆଉ ପାଠ ହେଉଛି ସିଏ ଯିଏ ବିଶାଳ ଜଳରାଶିକୁ ଅତିକ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ। ପାଠ ହେଉଛି ସିଏ ଯିଏ ଅନ୍ୟର ଶୁଖିଲା ଓଠରେ ହସ ଫୁଟାଇପାରେ। ଆଉ ପାଠ ହେଉଛି ସିଏ ଯିଏ ନିଜର ଜ୍ଞାନ ବଳରେ ଶତ୍ରୁପକ୍ଷକୁ ପରାଜିତ କରିପାରେ। ଆଉ ପାଠ ହେଉଛି ସିଏ ଯିଏ ମୃତ୍ୟୁ ମୁଖରୁ ବଞ୍ଚାଇବାରେ ସହାୟକ ହୋଇଥାଏ। ପାଠ ହେଉଛି ସିଏ ଯିଏ ଦୃଷ୍ଟିହୀନଙ୍କ ପାଇଁ ଚକ୍ଷୁ ପ୍ରଦାନ କରିପାରେ। ଆଉ ପାଠ ହେଉଛି ସିଏ ଯିଏ ବାକ୍ ଶକ୍ତି ହରାଇଥିବା ବ୍ୟକ୍ତିଙ୍କ ପାଟିରେ ଭାଷା ସୃଷ୍ଟି କରିପାରେ। ଆଉ ପାଠ ହେଉଛି ସିଏ ଯିଏ ଭିନ୍ନକ୍ଷମମାନଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରିଥାଏ। ଆଉ ପାଠ ହେଉଛି ସିଏ ଯିଏ ହାତ ମୁଠାରେ ଅନେକ କିଛି ଆୟତ୍ତ କରିପାରେ। ପାଠ ହେଉଛି ସିଏ ଯିଏ ରୋଜଗାରକ୍ଷମ ହୋଇପାରେ। ଆଉ ପାଠ ହେଉଛି ସିଏ ଯିଏ ଏତେ ବଡ଼ ସଂସାରରେ ସମସ୍ତଙ୍କୁ ନିଜ ମମତାରେ ବାନ୍ଧି ରଖିପାରେ। ଆଉ ପାଠ ହେଉଛି ସିଏ ଯିଏ ମହାମାରୀ କରୋନା ଭଳି ବିପଦକୁ ଆୟତ୍ତ କରିବାରେ ସକ୍ଷମ ହୋଇଥାଏ। ଆଉ ପାଠ ହେଉଛି ସିଏ ଯିଏ ସମ୍ପର୍କକୁ ସମ୍ପର୍କ ସହ ଯୋଡ଼ି ବନ୍ଧୁତା ସ୍ଥାପନ କରିପାରେ। ଆଉ ପାଠ ହେଉଛି ସିଏ ଯିଏ ଅବାସ୍ତବ ଜିନିଷକୁ ବାସ୍ତବରେ ପରିଣତ କରିପାରେ। ପାଠ ହେଉଛି ସିଏ ଯିଏ ସମସ୍ତ ହିସାବର ରକ୍ଷକ ହୋଇପାରେ। ଆଉ ପାଠ ହେଉଛି ସିଏ ଯିଏ ମଣିଷକୁ ଅବାଟରୁ ବାଟକୁ ଫେରାଇପାରେ। ଆଉ ପାଠ ହେଉଛି ସିଏ ଯିଏ ପରିବର୍ତ୍ତନ ରାସ୍ତା ଦେଖାଇଥାଏ। ପାଠ ହେଉଛି ସିଏ ଯିଏ ଜଣେ ସଫଳ ମଣିଷ ହେବାରେ ସହାୟ ହୋଇଥାଏ। ଆଉ ପାଠ ହେଉଛି ସିଏ ଯିଏ ଭୋକିଲା ପେଟରେ ଦାନା ଯୋଗାଇପାରେ। ଆଉ ପାଠ ହେଉଛି ସିଏ ଯିଏ ସୁସ୍ଥ ମାନସିକତା ଗଢ଼ି ତୋଳିବାରେ ବାଟ ଦେଖାଏ। ପାଠ ହେଉଛି ସିଏ ଯିଏ ଜ୍ଞାନ ବୁଦ୍ଧି ସଂସ୍କାର ପ୍ରଦାନ କରିଥାଏ। ପାଠ ହେଉଛି ସିଏ ଯିଏ ଭଲମନ୍ଦ ବାଛିବାରେ ସକ୍ଷମ ହୋଇଥାଏ। ଆଉ ପାଠ ହେଉଛି ସିଏ ଯିଏ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଗଢ଼ିବାରେ ପ୍ରେରଣା ଦେଇଥାଏ। ଆଉ ପାଠ ହେଉଛି ସିଏ ଯିଏ ନୂତନତା ସୃଷ୍ଟି କରିପାରେ। ପାଠ ହେଉଛି ସିଏ ଯିଏ ବଞ୍ଚିବାର ରାସ୍ତା ଦେଖାଇଥାଏ। ଆଉ ପାଠ ହେଉଛି ସିଏ ଯିଏ ସମାଜରେ ଦଣ୍ଡାୟମାନ ହେବା ପାଇଁ ଅନ୍ୟ ସହିତ ପ୍ରତିଯୋଗିତା କରିବାରେ ସକ୍ଷମ ହୋଇପାରେ। ଆଉ ପାଠ ହେଉଛି ସିଏ ଯିଏ ସଂଗ୍ରାମ କରି ବଞ୍ଚିବାରେ ରାସ୍ତା ଖୋଜିପାରେ। ଆଉ ପାଠ ହେଉଛି ଏମିତି ଏକ ବ୍ୟବସ୍ଥା ଯାହା କେବଳ ମୋ ପାଇଁ ନୁହେଁ, ବରଂ ଆପଣଙ୍କ ପାଇଁ, ଆପଣଙ୍କ ପିଲା ଛୁଆଙ୍କ ପାଇଁ, ଏ ସମାଜର ସବୁ ବର୍ଗର ପିଲା ଆଉ ବ୍ୟକ୍ତି ବିଶେଷଙ୍କ ପାଇଁ। ପାଠ ନଥିଲେ ଆମେ ସବୁଠି ଆଉ ସବୁ କ୍ଷେତ୍ରରେ ପଛେଇ ଯିବା। ତେଣୁ ଆମେ ଆମ ପିଲାଙ୍କୁ ଅବହେଳା ନକରି ବ୍ୟସ୍ତତା ଭିତରେ ଥାଇ ବି ପାଠ ପଢ଼ାଇବା ପାଇଁ ସମୟ ଦେବା। ଧନ୍ୟବାଦ, ନମସ୍କାର।